ବ୍ରଜରାଜନଗର ଉପନିର୍ବାଚନରେ ବିଜେଡିର ବିପୁଳ ବିଜୟ ପରେ ଉତ୍ସବମୁଖର ହୋଇଛି ବିଜେଡି କାର୍ଯ୍ୟାଳୟ। ଦଳୀୟ କର୍ମୀ, ବିଧାୟକ ଏବଂ ନେତା ପାଳନ କରିଛନ୍ତି ବିଜୟ ଉତ୍ସବ। ବିକାଶ ସହ ଯୋଡ଼ି ହୋଇଛନ୍ତି ବ୍ରଜରାଜନଗରବାସୀ। ମିଛ ରାଜନୀତି ଏବଂ ମିଛ ପ୍ରଚାରକୁ ପ୍ରତ୍ୟାଖ୍ୟାନ କରି ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କୁ ବିପୁଳ ଭୋଟରେ ଜିତାଇଛନ୍ତି ଜନତା। ଭୁବନେଶ୍ୱର ବିଜେଡି କାର୍ଯ୍ୟାଳୟରେ ବିଧାୟକଙ୍କ ସମେତ ନେତା ଏବଂ କର୍ମୀମାନେ ବିଜୟ ଉତ୍ସବ ପାଳନ କରିଛନ୍ତି।
ସମସ୍ତଙ୍କୁ ବହୁତ ବହୁତ ବଧାଇ। ଆପଣମାନେ ବହୁତ ଭଲ କାମ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ବଧାଇ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ 4.5 କୋଟି ଓଡ଼ିଶାବାସୀ ସମସ୍ତେ ଭରସା ରଖିଛନ୍ତି, ସେଇ ଭରସା ଅତୁଟ ରହିଛି। ସେଥିପାଇଁ ଆଜି ବ୍ରଜରାଜନଗରରେ ବି ପୁଣି ଥରେ ଦେଖାଇ ଦେଇଛନ୍ତି ଏବଂ ବ୍ରଜରାଜନଗରବାସୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆଶୀର୍ବାଦ ବି ମଧ୍ୟ କରିଛନ୍ତି।
ଯେଉଁ ଭୋଟ ବ୍ୟବଧାନରେ ଶ୍ରୀମତୀ ଅଳକା ମାନ ଜିତିଛନ୍ତି, ନିଶ୍ଚିତ ଭାବରେ ଇଏ ଆମ ସମସ୍ତ ମନରେ ଏବଂ ବିଶେଷ କରି ଓଡ଼ିଶାବାସୀଙ୍କର ବିଜୁ ଜନତା ଦଳ ଉପରେ କ'ଣ ଆସ୍ଥା ବିଶ୍ୱାସ ତା ପ୍ରମାଣିତ କରିଛି। ବିଜୁ ଜନତା ଦଳର ନେତା, ସର୍ବମାନ୍ୟ ନେତା ନବୀନ ବାବୁଙ୍କ ନେତୃତ୍ୱ ଆଉ ଦକ୍ଷ ନେତୃତ୍ୱ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ତାଙ୍କ ଉପରେ ଆସ୍ଥା ରହିଛି, ବିଶ୍ୱାସ ରହିଛି ଏବଂ ଏବେ ବି ଏକ ନମ୍ବର ଦଳରେ ରହିଛି।
ଯେତେ ବାଇ ଇଲେକ୍ସନ୍ ହେଇଛି, ସବୁ ଜାଗାରେ ବିଜୁ ଜନତା ଦଳ ବହୁତ ଅଧିକାରୁ ଅଧିକ ମାର୍ଜିନରେ ଜିତିଛି। ଆଜି ମଧ୍ୟ ଦେଖନ୍ତୁ, ଏ ବିଜୟ ହେଉଛି ବ୍ରଜରାଜନଗରବାସୀଙ୍କର। ଏ ବିଜୟର ଶ୍ରେୟ ମଧ୍ୟ ସ୍ୱର୍ଗତ କିଶୋର ମହାନ୍ତିକି ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଲୋକ ସମସ୍ତ ବ୍ରଜରାଜନଗରବାସୀ ଆସ୍ଥା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି। ସେଥିପାଇଁ ମୁଁ ହୃଦୟରୁ କୃତଜ୍ଞତା ଜଣାଉଛି।
ବିଜୁ ଜନତା ଦଳ କାର୍ଯ୍ୟାଳୟରେ ବ୍ରଜରାଜନଗରରେ ବିଜୟ ଉତ୍ସବର ପାଳନ କରାଯାଇଛି। ବିଧାୟକ, ଦଳର ଅନ୍ୟାନ୍ୟ ବରିଷ୍ଠ ନେତା, କର୍ମୀ ସମସ୍ତେ ଉପସ୍ଥିତ ରହିଥିଲେ। ଭୁବନେଶ୍ୱର କାର୍ଯ୍ୟାଳୟରେ ଆଜି ସମସ୍ତେ ଏ ବିଜୟ ଉତ୍ସବକୁ ପାଳନ କରିଛନ୍ତି।